ମୋ ନାଁ ବୈଭବୀ ଗଡ଼ନାୟକ। ମୋ ନାଁ ବୈଭବୀ ଗଡ଼ନାୟକ। ମୁଁ ବହୁତ ଖୁସି ଅନୁଭବ କରୁଛି କି ମୁଁ ଏ ଇଭେଣ୍ଟର ପାର୍ଟ ହେଇପାରିଲି। ଏଇଟା ଗୋଟେ ବହୁତ ବଡ଼ କଥା। 1500 ସଙ୍ଗସ୍ କମ୍ପ୍ଲିଟ୍ କରିବା ଗୋଟେ ଛୋଟ କଥା ନୁହେଁ, and I've seen his dedication, ଦେବା ଅଙ୍କଲଙ୍କର, କି ସେ କେତେ ଡେଡିକେଟେଡ଼ ଟୁୱାର୍ଡ଼ସ୍ his work. ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି। ମୁଁ ଅଭିଜିତ ମଜୁମଦାର ସରଙ୍କ ସହିତ ଗୋଟେ ଗୀତ ଗାଇଛି, ପ୍ରେମ ଯଦି ହୁଏ, ଆଣ୍ଡ I Hope ଦର୍ଶକମାନଙ୍କୁ ଭଲ ଲାଗିବ। ମୁଁ ଗୀତ ଗାଇବା ଶିଖିନି ଆକ୍ଚୁଆଲି। ଘରେ ଯେତିକି ବାବାଙ୍କଠୁ ଟିକେ ଟିକେ ଗାଇଡ଼େନ୍ସ ମିଳିଛି, ସେତିକି। When I was in class 6th, I started singing. Obviously, ମାନେ he is very talented and he is a well-known singer in the Ollywood industry. ମୁଁ ତାଙ୍କୁ ଛୋଟବେଳୁ ଦେଖି ଆସିଛି, କିନ୍ତୁ କେବେ ଗୋଟେ ମାନେ ଗାଇଡ଼େନ୍ସ ହିସାବରେ, ମାନେ ଗୋଟେ ସିଙ୍ଗର କମ୍ପାନିୟନ୍ ହିସାବରେ ମୁଁ କେବେ ତାଙ୍କ ସହିତ ମାନେ ଗାଇନି। ମାନେ ସେ କୋ ସିଙ୍ଗର ହିସାବରେ ତାଙ୍କ ସହିତ କେବେ ଗାଇନି। It was first time of mine ତାଙ୍କ ସହିତ ଗାଇବାର, and it was an wonderful experience. He was very supportive and very encouraging. ମୁଁ ଚାହିଁବି ଆଉ ଗୋଟେ ଥର ତାଙ୍କ ସହିତ ଗାଇବା ପାଇଁ। ଆସିବୁ ବୋଲି ତୁ ଜୀବନରେ ଭାବି ମୁଁ ନଥିଲି ସପନରେ, ଏବେ କାହିଁ ଲାଗେ ମତେ ମୋ ଠିକଣା ସେ ସାତ ପାଖରେ। ସାଙ୍ଗ ତୁ ଏମିତି ରଙ୍ଗ ଦେଲୁ, ଅଦିନରେ ଫଗୁଡ଼େଇଲୁ, ନାଲି ନାଲି ସେ ରଙ୍ଗ ଲିଭିବନି ବୋଧେ ଛାତି ତଳୁ। ଆରେ ଓ ସାଥିରେ, କେମିତି ଲାଗେ ରେ ପବନଟା ଗାଏ ଆଜି ନୂଆ ଗୋଟେ ଧୁନ। ସୁନ ସାହିବା ସୁନ ରେ ସୁନ, ସୁନ ସୁନ ସୁନ, ସୁନ ସାହିବା ସୁନ ରେ ସୁନ, ସୁନ ସୁନ ସୁନ। Thank you. For my career as well.
ମୁଁ ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ, ଜୟ ଜଗନ୍ନାଥ। ମୁଁ ତାଲ ମ୍ୟୁଜିକ୍ର ପ୍ରଯୋଜକ ଦେବାଶିଷ ମଲ୍ଲିକ। ଆଜି ଯେଉଁ କ୍ୟାସେଟ୍ଟା ରିଲିଜ୍ ହେଉଛି, ଆଠଟା ଗୀତ, ତା ଆଠଟା ଗୀତରେ ଆମ ଓଡ଼ିଶାର ସବୁ ଏକ ବଡ଼ ବଡ଼ ସିଙ୍ଗର ଗାଇଛନ୍ତି। ସୌରଭ ନାୟକ, ମାନସ ପ୍ରୀତମ, ଅଭିଜିତ ମଜୁମଦାର, ଆଉ ଆମର ଅନୁରାଗ ଦାସ, କରୁଣାକର, ଆଉ ବୈଭବୀ ଗଡ଼ନାୟକ, ସାଇନା, ସୀତମ। ଏଇ ଗୀତରେ ମୁଁ ନିଜେ ବି ମ୍ୟୁଜିକ୍ ଡିରେକ୍ଟର ଦେଇଛି। ଆଉ ଏଇ ପ୍ରୋଗ୍ରାମରେ ମୋର ଟୋଟାଲି 15,000 ଗୀତ କମ୍ପ୍ଲିଟ୍ ହେଇଗଲା। 2001 ମସିହାରେ ମୋର କମ୍ପାନୀ ଆରମ୍ଭ ହେଇକରି ଆଜି 23ରେ ପହଞ୍ଚିଲା। 23 ବର୍ଷ ଭିତରେ ଓଡ଼ିଶାର ବଡ଼ ସିଙ୍ଗର, ବମ୍ବେର ଯେତିକି ବଡ଼ ସିଙ୍ଗର ସମସ୍ତେ ଗାଇ ସାରିଲେଣି। ଏଇଟା ମୋର ଟୋଟାଲି 15,000 ଗୀତ କମ୍ପ୍ଲିଟ୍ ହେଇଗଲା।